ଦିଦି, ତମେ ଉଠି ପଡ଼ିଲଣି, ବାସନ ମାଜୁଛ?
ଉଠିବିନି କେମିତି ହବ? 2 ବର୍ଷ ହେଲା ବାହାଘର ହେଲାଣି, ତୁ କିଛି ଗୋଟେ କରୁନୁ, ବାସନ ମାଜୁନୁ, ମୋ ଦେହ ଭଲ ନାହିଁ, ମତେ ଥଣ୍ଡା ଯେ ପ୍ରବଳ ଥଣ୍ଡା ହେଇଛି। ତୋତେ ଏରା କହିବାକୁ ପଡିବ, ଶିଖେଇବାକୁ ପଡିବ? କେମିତି କହିଲେ ତୁ ଜାଣିବୁ? ସକାଳ ପହର ବାସନ ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ ବାସନ ମାନେ ଏତେ ଗଦେଇ ଦଉଛି, ସକାଳକୁ ମୁଁ ପୁରା ନଇଆତ ହେଇଯାଉଛି ମାଜି ମାଜିକିଆ, ମାଜି ମାଜିକିଆ ମୁଁ ନଇଆତ ହେଇଯାଉଛି। ମୁଁ କହିଲି 5ଟା ବେଳକୁ ଆଜି ଗାଧେଇ ପଡିବି। ସବୁବେଳେ ହିଁ 5ଟା, ମୋର 5:30 ବେଳକୁ ଗାଧୁଆ ଶେଷ। ଏତେ 2 ବର୍ଷ ହେଲାଣି ବାହାଘର ହେଲାଣି, ଉଠୁନି ଜମାରୁ, ଗାଧଉନି, କିଛି ନାହିଁ। ପିଲାମାନେ ଖାଇକି ଯିବେ କଣ? ପିଲାମାନେ ଖାଇକି ଯିବେ, କିଛି ବି କରିପାରୁନାହାନ୍ତି, କିଛି ନାହିଁ। ସ୍କୁଲ ଯିବେ, ଟିଉସନ ଯିବେ, ଆସିଲା ବେଳକୁ ସିନା ରୋଷେଇ କରିଦେଇଥିଲେ ଖାଇକି ଯିବେ। କେତେ କହିବି ତାକୁ? ମତେ ଜମା ଭଲ ଲାଗୁନି। ମୁଁ ଆଜି ରାଗିଛି, ପୁରା ପ୍ରବଳ ଆଜି ରାଗିଛି। ଆଜି କହିଲି, ମୁଁ ରୋଷେଇ କରିବି, ମୁଁ ଦେବି ସମସ୍ତଙ୍କୁ ଖାଇବାକୁ, ତୁ ବସ ଆଜି। ତୁ ନୂଆ ନୂଆ ବୋହୂଟେ ଯେ ତୁ ଜମାରୁ କିଛି କରୁନୁ, କିଛି ନାହିଁ। ଏଥର ଭାତ ଦେଖି, ପାଣି ଦେଖି ସବୁ ହିଁ ପକେଇ ଦଉଛି, ଶୁକୁଡ଼ି ସାଙ୍କିଡ଼ା ସବୁ ପକେଇ ଦଉଛି। ଚକୋଲେଟ ମୁଠେ ଧଇଲାଣି ସକାଳୁ ଖାଇବ ବୋଲିକି। କିଏ ଏମିତି କରନ୍ତି? ଆପଣଙ୍କ ଘରେ ବୋହୂମାନେ କରନ୍ତି ତ? କରନ୍ତି? ଆପଣମାନେ କମେଣ୍ଟରେ ମତେ ଜଣାଇବେ କେମିତି କଣ ଆପଣମାନଙ୍କ ବୋହୂମାନେ କଣ କରୁଛନ୍ତି। ଦେଖନ୍ତୁ କେତେ କଂସା ବାସନ କେତେ ଗଦେଇ ଦେଇଛି। କରି କରି ମାଜି ମାଜି ମୁଁ ଖାଇବିନି, ମୁଁ ଆଜି ରୁଷିବି।
ରାଗନି, ନେ ଗୋଟେ ଚକୋଲେଟ ଖାଇଦବ। ଗୋଟେ ଖାଇଦିଅ।
ଯେତେବେଳେ ଗୋଟେ ଉଠିଲା ବେଳକୁ, 5ଟା ହେଲା ବେଳକୁ ଉଠିଲା ବେଳକୁ ସକାଳୁ ସକାଳୁ ବାସନ ଗୁଣ୍ଡେ ପକେଇ ଦେଇକି ବସିଥିବ। କଣ କହିବି, କେତେ କହିବି କହ ବୋଲି। ମୁଁ କହି କହି ଯୋଉଠି ସେ ରହି ରହି ଶୋଇ ଶୋଇ ହେଇଯାଏ। କଣ କରିବି? କେତେ ମାଜ ବେଲେ ମାଜିବି ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ଆପଣମାନେ ମୋତେ ଏମିତି ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେଉଥାନ୍ତୁ ଆଉ ମୋ ମୁଣ୍ଡ ଆପଣଙ୍କ ପାଖରେ ନଇଁକି ଏମିତି ହିଁ ଥାଉ। ଆଜି ଆସନ୍ତୁ ଭିଡ଼ିଓରେ କ'ଣ ଦେଖିବା। ଆଉ 8ଟା ତ ହେଇଗଲାଣି ଅଲରେଡ଼ି, ମୋ ରୋଷେଇ ଅଧା ହେଇଗଲାଣି। ଆମର ଜଲ୍ଦି ଟିକେ ରୋଷେଇ ହୁଏ, ଛୁଆମାନେ ଖାଇକି ଯିବେ ସ୍କୁଲ। ଆଉ ସେଥିପାଇଁ ମୁଁ ରୋଷେଇ କ'ଣ କ'ଣ କରିଛି ଆସନ୍ତୁ ଦେଖିବା। 8ଟା ବାଜିଗଲାଣି, ମୋ ରୋଷେଇ ବର୍ତ୍ତମାନ ସରିଗଲାଣି। ମାନେ ବସ୍ତାର ଛୋଟ ଛୋଟ ଆଳୁ ଥିଲା, ତାକୁ ମୁଁ କଷେଇ ଦେଇଛି ସିଝେଇକି। ଏପଟେ ଶାଗ ଭଜା ବି ହେଇ ଆସିଲାଣି। କଦଳୀ ଆଳୁକୁ ମୁଁ ସୋରିଷ ଦେଇକି ଭାଜି ଦେଇଛି। ଦେଖନ୍ତୁ, ପିଲାମାନେ ବି ଆସିଲେଣି ଖାଇବା ପାଇଁ। ଚାଲନ୍ତୁ ଛୁଆମାନଙ୍କୁ ଖାଇବାକୁ ଦେବା, ଦେଖିବା ତାପରେ କ'ଣ ହେଉଛି। ଆଉ 10ଟା ତ ହେଇଗଲାଣି, ଛୁଆମାନେ ଖାଇକି ସବୁ ସ୍କୁଲକୁ ବାହାରିଲେଣି। ଆଉ ଦିଦିମାନେ ଖାଇବେ, ହଜବେଣ୍ଡ ଆସିଲେ ମୁଁ ବି ଖାଇବି। ଆଉ ବଡ଼ ଦିଦି ମୋତେ ଆଜି ମାନେ ବହୁତ ସାରା ଗାଳି ଦେଇଛନ୍ତି। ଆଉ କ'ଣ ପାଇଁ ଗାଳି ଦେଇଛନ୍ତି? ଖାସ ହେଉଛି ନା ଥଣ୍ଡା? ଥଣ୍ଡା, ସବୁ ଛୁଆଙ୍କୁ ଥଣ୍ଡା ହେଇଛି। ମାନେ ଥଣ୍ଡା ପାଗ, ମେଘୁଆ ମେଘୁଆ ହେଉଛି, ଶୀତ ଦିନକୁ ସବୁ ଛୁଆଙ୍କୁ ଥଣ୍ଡା ଘରେ ହେଇଯାଇଛି। ଆଉ ବଡ଼ ଦିଦି ମୋତେ ଗାଳି ଦେଉଛନ୍ତି। ଆଉ କ'ଣ ପାଇଁ ଗାଳି ଦେଉଛନ୍ତି ଏତେ ସାରା, ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ଆଉ ଆସନ୍ତୁ ଦେଖିବେ, କୌଣସି ଖରାପ କମେଣ୍ଟ କରିବେନି। ଆଉ ଆମର ଏମିତି ତ ମଜାମସ୍ତି ଚାଲିଥାଏ। ଆଉ ଭିଡ଼ିଓଟି ଦେଖିବେ, ଦେଖିକି କେମିତି ଲାଗିଲା ନିଶ୍ଚୟ କହିବେ। ଚାଲନ୍ତୁ, କ'ଣ ପାଇଁ ମୋତେ ଏତେ ଗାଳି କରୁଛନ୍ତି ଦେଖିବା। ଆସନ୍ତୁ ଦେଖିବା ବଡ଼ ଦିଦି କ'ଣ କରୁଛନ୍ତି। ଦିଦି, ତମେ କ'ଣ କରୁଛ? ଦେଖନ୍ତୁ, ଫୋନରେ କଥା କୁହା ଚାଲିଛି, ମେକଅପ୍ ବି ଚାଲିଛି। ବେଡ଼କୁ ଟିକେ ଦେଖନ୍ତୁ, କେବେ ସଜଡ଼ା ହବ କେଜାଣି ଏ ବେଡ଼ଟା। ଖାଲି ତ ମୋତେ ଗାଳି କଲେ ଆଉ, ଖାଲି ତ ଗାଳି କଲେ ଆଉ।
ତ ମତେ କିଛି ଇଏ କରୁନ, ଆଉ କଣ କରିବି? ଖାଲି ଫୋନରେ
ଇଏ କରିବୁ ଆଉ।
ଆଉ ଆଜି ବହୁତ ଲେଟ୍ ହେଇଗଲାଣି, ମତେ ଜମାରୁ ଭଲ ଲାଗୁନି।
ଆଉ ଆସ ଖାଇବା।
ମୁଁ ଖାଇବିନି ଆଜି। ମୁଁ ରୋଷେଇ କରିଛି, ମୁଁ ଆଜି ନିଜେ ଖାଇବି, ତୁ ବାଢିକି ଆଜି ଦବୁ।
ଆସ ଖାଇବା।
ଖାସ ମୋବାଇଲଟାକୁ ଧରିକି ବସିଲା, ଯେତେବେଳେ ଯୁଆଡେ ଦେଖେଇଲା ମାନେ ମୋବାଇଲଟାକୁ ଧରିକି, ଖାସ ମୋବାଇଲଟାକୁ ଧରିକି ଭିଡିଓ ବନେଇଲା। କଣ କରିବି? କେତେବେଳେ ରୋଷେଇ କରିକି ଦବ, କଣ କରିବ?
ମେକଅପ୍ ରେଡି ସରିଗଲା।
ଖାଲି ଲିପଷ୍ଟିକ ଲଗେଇଲା, ସବୁବେଳେ ଲିପଷ୍ଟିକ ଲଗେଇ ଖାଲି ମେକଅପ୍ ହେଲା। ଆପଣମାନେ ଦେଖିପାରୁଥିବେ ନା ମୁଁ ଏମିତି କରୁଛି, ମୁଁ ଏମିତି ଲଗଉଛି? ମତେ ସେତେ ଲଗେଇବାକୁ ଭଲ ଲାଗେନି। ଖାସ ଗୋଟେ ମେକଅପ୍ ହେଲା, ଖାସ ଲିପଷ୍ଟିକ ଲଗେଇଲା। ଯଦି ଟିକେ ମସିଆଟେ ହେଇଥାନ୍ତା, ସେ କେତେ କଣ ସେ କହନ୍ତା, ମୁଁ ଚୁଲିରୁ ପାଉଁଶ ଆଣିକି ବୁଢେଇ ଯାଆନ୍ତି। କହିଲେ ଠିକ ଟାଇମରେ ରୋଷେଇ କରିକି ଦବନି, କିଛି ନାହିଁ। ଖାସ ଗୋଟେ ଇଏ ଦେଖଉଛି, ଖାଲି ଡ୍ରେସିଂ ଆଇନା ପାଖରେ ବସିକି ଷ୍ଟୁଲଟେ ପକେଇକି ଖାଲି ସେଇଠି କିଣି ହେଇକି ମେକଅପ୍ ହେଇଥିବ। ଯେତେବେଳେ ଫୋନ କଲା ବେଳକୁ, ଯେତେବେଳେ ଭିଡ଼ିଓ ମାନେ ଦେଖିଲା ବେଳକୁ ମେକଅପ୍ ହଉଥିବ। କାମ
भाई, मारो मुझे, मारो, मारो मुझे, मारो, मारो।
ନିଜେ ହିଁ ସବୁ କରିବି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରୋଷେଇ କରିଛି। ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ହଁ ହଁ ପୁଅଙ୍କର ଟିଉସନ ପରୀକ୍ଷା ମୁଣ୍ଡିଆ କରିକି ଗଲେଣି।
ଏବେ ମୋ ପୁଅ ଏଠି ଗଲାଣି ସ୍କୁଲ ଯିବା ପାଇଁ, ପରୀକ୍ଷା ଚାଲିଛି ଯେ।
ଶୀଘ୍ର ରୋଷେଇ କରିଲା ଖୁଣୁ ଏଠି ଖାଇକି ସବୁ ପିଲାମାନେ ଗଲେ କି ନାହିଁ? ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ନା, ସେ ଖାସ ଗୋଟେ ଭିଡ଼ିଓ ମାନେ ଡ୍ରେସିଂ ଆଇନା ପାଖରେ ବସିକି ଭିଡ଼ିଓ ବନଉଥିବ। କଣ କେତେ କହିବି?
ଆଉ ରାଗନି, ଆସ ଖାଇବା।
ମୁଁ ଖାଇବିନି ଆଜି।
ଅଳ୍ପ
ମୁଁ ଆଜି ରୋଷେଇ କରିଛି, ମୁଁ ଆଜି ଖାଇବି। ତୁ ବାଢିକି ଆଜି ଦବୁ। ମୁଁ ରୋଷେଇ କରିଛି, ତୁ ବାଢିକି ଆଜି ଦବୁ। ତୁ କାଲିଠୁ ନିହାତି ରୋଷେଇ କରିବୁ। 4ଟା ରାତିରୁ ଗାଧେଇବୁ, 6ଟା ହେଲା ବେଳକୁ ଯେମିତି ସବୁ ସରିଥିବ, ପିଲାମାନେ ଖାଇକି ଯିବେ ସ୍କୁଲକୁ।
7ଟାରେ ଉଠିବି, 8ଟାରେ ଗାଧେଇବି, 9ଟାରେ ରୋଷେଇ କରିବି।
ଆପଣମାନେ ସାକ୍ଷୀ ରହିଲେ ନା? ସାକ୍ଷୀ ରହିଲେ ନା? ମୁଁ ଜମାରୁ ଛାଡ଼ିବିନି। ଏମିତି ବୋହୂମାନେ ଆପଣଙ୍କର କରୁଛନ୍ତି ଘରେ, କିଏ ସମ୍ଭାଳିବ କହିଲ? ମୁଁ ବୋଲିକି ସମ୍ଭାଳିକି ମୁଁ ଅଛି। କଣ କହିବି, ପିଲା ଲୋକ ବୋଲିକି ତଥାପି ମାନୁନି କିଛି ନାହିଁ। ଖାସ ଗୋଟେ ଡିହା ହଉଛି, ହସ ହଉଛି, ହସ ହଉଛି, ହସ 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 ଇଏ ଦେଖୁଛି, ହସ ହଉଛି ମତେ। 100ରୁ 100 ମତେ ରାଗ ପାଇଲାଣି। ଏତେ ରାଗ ଲାଗୁଛି ନାହିଁ ନଥିଲା। ଆପଣମାନେ ଦେଖିଥିବେ ତ ନା କେମିତି ବାସନ କୁସନ କୁଣ୍ଢେ ପକେଇଥିଲା। ମୁଁ ଏବେ ଫ୍ରେଶ ଫାସ ହଉଛି ଗାଧେଇକି ଆସି। ବହୁତ ମତେ ମୋ ଦେହଟା ଭଲ ଲାଗୁନି, ଥଣ୍ଡା ହେଇଛି ମତେ। ଆହୁରି କେତେ କରେ ବୋଲେ କରିବି। ଖାସ ଭିଡ଼ିଓଟାକୁ ବନେଇକି ଲା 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 ଖାଲି ଏମିତି ହଉଛି।
ओ भाई, मारो मुझे, मारो मारो मुझे, मारो मारो।
ସିନା ସାନ ବୋହୂ ଯେ ସବୁ କରି ଧରିକି ଦିଅନ୍ତୁ, ସବୁ ସମସ୍ତଙ୍କୁ ବାଡ କୁଡି କରିକି ରୋଷେଇବାସ କରିକି। କେତେ କହିବି ମୁଁ?
କାଲିଠୁ କରିବି ଆଉ।
କାଲିଠୁ କରିବି।
ଭଲଟା କୋଉଠୁ ପାଇଲ?
ଏତେ ଦେଖେଉଛି, ବେଶୀ ହଉଛି ଆଉ ସାଲା।
ଦେଖନ୍ତୁ, ବାଢ଼ିକି ଦେଲାଠୁ ଖାଇଲେ ବସିକି। ସେମିତି ରାଗରେ ଖାଉନଥିଲେ। ଚଲା ଚଲା, ହାତକୁ ପାଟି ଚଲା।
ଶୀତଳ ଭାତ ଗୁରା ଥୋଇ ଦେଇଛି ଆଣିକି। ମୁଁ ରୋଷେଇ କରିଥିଲି ନା, ଶୀତଳ ଭାତ ଗୁରା ଏମିତି ରୋଷେଇ କରିକି, ମାନେ ମୁଁ ରୋଷେଇ କରିବି, ଗରମ ଗରମ ଦବନି, ନେଇକି ଗରମ ସବୁ ଖାଇବ। ମତେ ଶୀତଳ ଭାତ ଗୁରା ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏରା କାମ କହିଲେ ଏମିତି କରୁଛନ୍ତି। ଗରମ ଭାତ ଦବାକୁ ମୁଁ ଶୀତଳ ଭାତ ଆଣିକି ମତେ ଦେଇଦେଇଛି। ଦେଖ, ମାନେ ପେଜୁଆ ହେଇଛି, ତଳ ତଳିଆ ପେଜୁଆ ଭାତ ମତେ ଦେଇଦେଇଛି ଶୀତଳ କରିକି।
ବଡ଼ ମାନେ ସବୁ ଶେଷରେ ଖାଇବ, ସାନ ମାନେ ଆଗେ ଖାଇବୁ।
କଣ କହିବି ମୁଁ?
ହଉ, ଖାଇଦିଅ ଖାଇଦିଅ।
ମୁଁ ଖାଇବିନି ଆଜି, ଗିଜି ଗିଜି ହେବି।
ଖାଇକି ନା ନାଇଁ ନାଇଁ କରିକି ଖାଇଦଉଛ।
କଣ କହିବି?
ବାଧ୍ୟ ବାଧ୍ୟ ଖାଇଦିଅ।
ବାଧ୍ୟ ଖାଇବାକୁ। ଦେଖନ୍ତୁ ଆପଣମାନେ, ତା ପାଇଁ ଦେଖନ୍ତୁ କେମିତି ଗରମ ଭାତ ବାଢ଼ିଛି। କେଡ଼େ ଖଡ଼ଖଡ଼ିଆ ଭାତ, ଶୁଖିଲା ଭାତ ବାଢ଼ିଛି ଦେଖନ୍ତୁ। ପେଜୁଆ ଭାତ ମୋତେ ଥୋଇ ଦେଇଛି ଆଣିକି, ଶୀତଳ ଭାତ ଗୁରା। ଦେଖିଲ, କହିଲା କଣ କେମିତି ଇଏ କରୁଛି।
ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆମେ ତ ଦୁଇ ଜଣ ଜମା ବି ଝଗଡ଼ା ଲାଗୁନଥିଲୁ, ଆପଣଙ୍କ ପାଖରେ ଗୋଟେ ମଜା କରିଥିଲୁ। ଆମେ ଦୁଇ ଜଣ ସବୁବେଳେ ଦୁଇ ଭଉଣୀ ଭଳିଆ ରହୁ। ଆଉ ଆପଣ ମାନେ ଯଦି
ନାଇଁ ନାଇଁ, ସେମିତି କିଛି ମାଇଣ୍ଡ କରିବେନି। ଆମେ ଦି ଭଉଣୀ ଦି ଭଉଣୀ, ଆମେ ସିନା ଦେଖିବାକୁ ଦି ଜଣ, କିନ୍ତୁ ଆମର ଗୋଟିଏ ଆତ୍ମା। ଆଉ କିଛି ସେମିତି ଭାବିବେନି। ଆପଣମାନଙ୍କ ସହିତ ଟିକେ ମଜା କରିଥିଲୁ। ମଜା ନହେଲେ ଭିଡ଼ିଓଟା କ'ଣ ଭଲ ଲାଗିବ ନା କ'ଣ? ସେ ଯୋଗୁରୁ ଆପଣଙ୍କ ସହିତ ମଜା କରିଥିଲୁ ଆମେ। ବହୁତ ବଢ଼ିଆ ଚଳେ। ମୁଁ ଜମା ରୋଷେଇ ଶାଳକୁ ଯାଏନି। ମୁଁ ସେମିତିକି ଆପଣଙ୍କୁ ମଜା କରିଥିଲି। ମୁଁ ରୋଷେଇ ଶାଳକୁ ଜମା ବି ମୋତେ ନିଏନି। ଦିଦି, ତମେ ଯାଅନି ରୋଷେଇ ଶାଳକୁ, ମୁଁ ହିଁ ସବୁ କରିକି ଧରିକି ଦେବି, ସବୁ କରିବି। ଆଉ ମୁଁ ସେମିତି ଆପଣମାନଙ୍କୁ ହିଁ କହୁଥିଲି। ଏଇଟା ଗୋଟେ ଖୁସି
ଆପଣଙ୍କ ଘରେ ଯଦି ଯାହା ମାନେ ଅଛନ୍ତି, ପୁରା ଭଉଣୀ ଭଳିଆ ଚଳନ୍ତୁ, ବହୁତ ଭଲ ଲାଗିବ। ଆଉ ବହୁତ ଘରେ ବି
ସମସ୍ତେ ଏମିତି ମିଳିମିଶିକି ଚଳନ୍ତୁ, ଏମିତି ମଜା ନିଅନ୍ତୁ ଆପଣମାନେ। ଆଉ ଟାଇମ୍ ବାହାର କରିକି ଆମ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ।
ଏମିତି ମାନେ ବହୁତ ଘରେ ବି ଅଛନ୍ତି, ବଡ଼ ଯା ମାନେ ସାନ ଯା ମାନଙ୍କୁ ଟ୍ରିଟ୍ କରନ୍ତି, ଏଇଟା କରେ ସେଇଟା କରେ। ଆଉ ଆମ ଘରେ ଏସବୁ କିଛି ନଥାଏ। ଆଉ ଆପଣଙ୍କ ଘରେ କି ଏସବୁ କିଛି ରଖନ୍ତୁନି, ଆଉ ମିଳିମିଶି ଚଳନ୍ତୁ, ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ଆଉ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମ ଚ୍ୟାନେଲକୁ ଯାଆନ୍ତୁ, ମୋର ରଶ୍ମିତା ଭାଗବତ ଚ୍ୟାନେଲ, ତାଙ୍କର ପୁଷ୍ପଲତା ମୁଦୁଲି ଚ୍ୟାନେଲ, ଦୁଇ ଜଣ ଚ୍ୟାନେଲକୁ ଯାଆନ୍ତୁ, ଦୁଇ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ।
ଆପଣମାନେ ତ ବହୁତ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି। ଆପଣମାନଙ୍କ କମେଣ୍ଟ ତ ବହୁତ ଭଲ ଲାଗେ। ନିହାତି ଆପଣମାନେ ଭଲ କମେଣ୍ଟ ଦେବେ। କେମିତି କ'ଣ ଆମ ଦି ଯାଙ୍କର ଭିଡ଼ିଓ ଲାଗିଲା, ଆପଣମାନେ ବହୁତ ସୁନ୍ଦର ଭାବରେ କମେଣ୍ଟ ଦେବେ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।